ଗଣମାଧ୍ୟମର ମୋର ସବୁ ପ୍ରିୟ ଭାଇମାନଙ୍କୁ ମୁଁ ସ୍ୱାଗତ କରିବି। ମୁଁ କହି ରଖିବାକୁ ଚାହୁଁଛି ଆପଣମାନଙ୍କୁ, ଅନେକ ସମୟରେ ଭାରତୀୟ ଜନତା ପାର୍ଟିର ବନ୍ଧୁମାନେ ବିଭିନ୍ନ ମିଥ୍ୟା ପ୍ରତିଶ୍ରୁତି, ମିଥ୍ୟା ଭାଷଣ ଦେଇ ଲୋକଙ୍କୁ ବିଭ୍ରାନ୍ତ କରିଥାନ୍ତି। ଏ କଥା ଯେତେବେଳେ ସେ ବାହାରେ କରନ୍ତି, ଲୋକଙ୍କୁ ବିଭ୍ରାନ୍ତ କରନ୍ତି, ସେ ଭିନ୍ନ କଥା। ଯେତେବେଳେ ଗୃହରେ ବିଭ୍ରାନ୍ତ କରୁଛନ୍ତି, ୟାଠୁ ଗୁରୁତ୍ୱପୂର୍ଣ୍ଣ କଥା ଆଉ କିଛି ନାହିଁ। 4.5 କୋଟି ଲୋକଙ୍କର ଆଶା ଭରସାର ପ୍ରତୀକ ହେଉଛି ଓଡ଼ିଶା ବିଧାନସଭା। ବିଧାନସଭା ଭିତରେ ଯେଉଁ ତଥ୍ୟ ସରକାର ଉପସ୍ଥାପିତ କରିବେ, ତାହା ସାଧାରଣ ଲୋକଙ୍କୁ ବିଭ୍ରାନ୍ତକର ତଥ୍ୟ ହେବା ଉଚିତ ନୁହେଁ। ତାହା ସତ୍ୟ ଉପରେ ଆଧାରିତ ହେବା ଉଚିତ। ତାହା ଲୋକ ସ୍ୱାର୍ଥରେ ସେ କଥା କହିବା ଉଚିତ। ମୁଁ ଏଠି ଆପଣମାନଙ୍କୁ ଗୋଟିଏ ଯୋଡ଼ିଏ ଉଦାହରଣ ଦେବାକୁ ଚାହୁଁଛି। ଆଜି ଯେତେବେଳେ ପ୍ରଶ୍ନକାଳରେ ଜଳସେଚନର ବିଭାଗର ସମ୍ବନ୍ଧୀୟ ଏକ ପ୍ରଶ୍ନର ଉତ୍ତରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ମାନ୍ୟବର ସ୍ୱାସ୍ଥ୍ୟ ଏବଂ ଆପଣଙ୍କର ପାର୍ଲାମେଣ୍ଟ ଆଫେୟାର୍ସ ମିନିଷ୍ଟର ଉତ୍ତର ରଖୁଥିଲେ, ସେତେବେଳେ ସେ ବାରମ୍ବାର ଗୋଟିଏ କଥା କହିଲେ ଯେ ପୂର୍ବତନ ସରକାର ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ଆମେ 35% ଜମିକୁ ଜଳସେଚନ ଯୋଗାଇ ଦେବୁ, ତାହା ସେମାନେ କରିନାହାନ୍ତି। ଏ କଥା ଯେତେବେଳେ ପୂର୍ବତନ ମନ୍ତ୍ରୀ ନିରଞ୍ଜନ ପୂଜାରୀ ଏକ ଅତିରିକ୍ତ ପ୍ରଶ୍ନ ଜରିଆରେ ପ୍ରଶ୍ନ କରିଥିଲେ, ସେ ତାର ଏ ପ୍ରକାର ଉତ୍ତର ଦେଇଥିଲେ। କିନ୍ତୁ ମୁଁ ଏଇଠି ଆପଣମାନଙ୍କୁ ଆଉ ଗୋଟିଏ ସେଇ ଉତ୍ତର ଆପଣମାନଙ୍କ ଆଗରେ ରଖିବି, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଆଜି ବିଧାନସଭାରେ ଗୋଟିଏ ତାରକା ଚିହ୍ନିତ ପ୍ରଶ୍ନରେ ମୋତେ ଉତ୍ତର ରଖିଛନ୍ତି। ମୋର ପ୍ରଶ୍ନ ଥିଲା, ମୁଖ୍ୟମନ୍ତ୍ରୀ ଅନୁଗ୍ରହ କରି କହିବେ କି ରାଜ୍ୟର କେତେ ପ୍ରତିଶତ ଚାଷ ଜମିକୁ ଏଯାଏ ସ୍ଥାୟୀ ଜଳସେଚନ ସୁବିଧା ଯୋଗାଇ ଦିଆପାରିଛି ଓ ତାର ଆୟତନ କେତେ ଓ ସେଥିରୁ କେତେ ଜମିରେ ଚାଷୀମାନେ ରବି ଋତୁରେ ଜଳସେଚନର ଉପଯୋଗ କରିବା ସହ ଖରିଫ ଋତୁରେ ବି ଆବଶ୍ୟକ ପଡ଼ିଲେ ଜଳସେଚନ ସୁବିଧା ନେଉଛନ୍ତି? ରାଜ୍ୟର କେତେ ପ୍ରତିଶତ ଜମିକୁ ଜଳସେଚନ ସୁବିଧା ଯୋଗାଇବା ଲାଗି ସରକାର ଲକ୍ଷ୍ୟ ରଖିଛନ୍ତି? ତାର ଉତ୍ତରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଉତ୍ତର ଦେଇଛନ୍ତି, ରାଜ୍ୟରେ ସମୁଦାୟ ଚାଷ ଉପଯୋଗୀ ଜମିର ପରିମାଣ ହେଉଛି 61,80,000 ହେକ୍ଟର ଅଟେ। 2024 ମସିହା ମାର୍ଚ୍ଚ ମାସ ସୁଦ୍ଧା ରାଜ୍ୟରେ ପ୍ରାୟ 49,93,000 ହେକ୍ଟର ଚାଷ ଜମିକୁ ଜଳସେଚନ ସୁବିଧା ସୃଷ୍ଟି କରାଯାଇପାରିଛି। ଏହା ମୋଟ ଚାଷ ଉପଯୋଗୀ ଜମିର ପ୍ରାୟ 80.79% ଅଟେ। 2023 ମସିହାରେ ଖରିଫ ଋତୁରେ ପ୍ରାୟ 31.53 ଲକ୍ଷ ହେକ୍ଟର ଚାଷ ଜମିକୁ ଜଳସେଚନ ଯୋଗାଇ ଦିଆଯାଇପାରିଛି। ସେହିପରି 2023-24 ମସିହାରେ ରବି ଋତୁରେ ପ୍ରାୟ 11,43,000 ହେକ୍ଟର ଚାଷ ଜମିକୁ ଜଳସେଚନ ଯୋଗାଇ ଦିଆଯାଇପାରିଛି। ଏଇ ଯୋଉ ପ୍ରଶ୍ନର ଉତ୍ତର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଗୋଟେ ତାରକା ଚିହ୍ନିତ ପ୍ରଶ୍ନ ସଂଖ୍ୟା 85, ଆଜି ତାରିଖରେ 25/7/2024ରେ ମତେ ଉତ୍ତର ଦେଇଛନ୍ତି। ତାଙ୍କର ଯିଏ କ୍ଷମତାପ୍ରାପ୍ତ ଉତ୍ତରଦାତା ଆଜି ଯିଏ ଥିଲେ ଆପଣଙ୍କର ପାର୍ଲାମେଣ୍ଟ ଆଫେୟାର୍ସ ମିନିଷ୍ଟର, ସେ ଉତ୍ତର ଦଉଛନ୍ତି ଯେ ପୂର୍ବତନ ସରକାର 35% ଜଳସେଚନ ଯୋଗାଇ ଦେବା ପାଇଁ ଚାଷୀମାନଙ୍କୁ ବିଫଳ ହେଇଛନ୍ତି। ତାହେଲେ କିଏ ସତ ଉତ୍ତର ଦଉଛନ୍ତି? ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉତ୍ତର ସତ ନା ମାନ୍ୟବର ପାର୍ଲାମେଣ୍ଟ ଆଫେୟାର୍ସ ମନ୍ତ୍ରୀଙ୍କର ଉତ୍ତର ସତ? ଆଟଲିଷ୍ଟ ସେ ଯୋଉ ଉତ୍ତର ରଖୁଛନ୍ତି ପବିତ୍ର ଗୃହରେ, ତାହା ସଠିକ ତଥ୍ୟ ରଖିବା ଉଚିତ। କୋଉଟା ସତ୍ୟ ଉତ୍ତର, ସେ ସମ୍ପର୍କରେ ନିର୍ଦ୍ଦିଷ୍ଟ ତଥ୍ୟ ଓଡ଼ିଶାର ଜନସାଧାରଣଙ୍କୁ ବିଭ୍ରାନ୍ତ କରନ୍ତୁ ନାହିଁ।
ମୁଁ ଆପଣମାନଙ୍କ ଆଗରେ ସେ ପ୍ରଶ୍ନର ଉତ୍ତର ଆଜି ରଖିବାକୁ ଚାହୁଁଛି। ଆପଣମାନେ ଆର ବିଚାର କରିବେ ଓଡ଼ିଶାର ଜନସାଧାରଣ, ଯେ ଓଡ଼ିଶାର ପବିତ୍ର ଗୃହକୁ ଏଇଭଳି ଅସତ୍ୟ ତଥ୍ୟ ଦେଇକି ବିଭ୍ରାନ୍ତ କରା ନଯାଉ। ଆଗେ ମୁଁ ଦାବି କରିବି, ସେ ସ୍ପଷ୍ଟ କରନ୍ତୁ କୋଉ ଉତ୍ତର ସତ୍ୟ, ପାର୍ଲାମେଣ୍ଟ ଆଫେୟାର୍ସ ମିନିଷ୍ଟରଙ୍କ ଉତ୍ତର ସତ୍ୟ ନା ମାନ୍ୟବର ମୁଖ୍ୟମନ୍ତ୍ରୀ ମତେ ଯୋଉ ଉତ୍ତର ଦେଇଛନ୍ତି ତାହା ସତ୍ୟ। ତା ସହିତ ଆଜି ସେଇ ପ୍ରଶ୍ନରେ ଆଉ ଗୋଟିଏ ବ୍ୟତିକ୍ରମ ଦେଖାଯାଇଥିଲା ବିଧାନସଭାରେ। ସାଧାରଣତଃ କୌଣସି ପ୍ରଶ୍ନ କୌଣସି ସଦସ୍ୟ ଯେତେବେଳେ ପଚାରିଥାନ୍ତି, ତାର ଉତ୍ତର କୌଣସି ମନ୍ତ୍ରୀ ରଖିଲେ ସେଥିରେ ମୁଖ୍ୟମନ୍ତ୍ରୀଙ୍କର ଅଧିକାର ଅଛି ହସ୍ତକ୍ଷେପ କରିକି ଅଧିକ ଉତ୍ତର ଦେବା ପାଇଁ। କିନ୍ତୁ ଆଜି ଦେଖାଯାଇଥିଲା ବ୍ୟତିକ୍ରମ ବିଧାନସଭାରେ, ଜଣେ ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଅଧିକୃତ ହୋଇ, କ୍ଷମତା ପ୍ରାପ୍ତ ହୋଇ ଉତ୍ତର ଦଉଛନ୍ତି। ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ପାର୍ଲାମେଣ୍ଟ ଆଫେୟାର୍ସ ମିନିଷ୍ଟର ଆଜି ଜଳସେଚନ ବିଭାଗର ଉତ୍ତର ରଖୁଥିଲେ। ସେ ଉତ୍ତର ରଖିଲା ବେଳେ ଆମେ ଦେଖିଲୁ, ଯେତେବେଳେ ପୂର୍ବତନ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କର ଅତିରିକ୍ତ ପ୍ରଶ୍ନ ଉତ୍ତର ଦେବାକୁ ଯାଇ ଉପ ମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଆସିଥିଲେ ଉତ୍ତର ଦେବା ପାଇଁ। ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଯିଏ ଉତ୍ତର ଦଉଛନ୍ତି, ଜଣେ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ମୁଖ୍ୟମନ୍ତ୍ରୀଙ୍କ ଉତ୍ତର ଉପରେ ଉପମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରି ଉତ୍ତର ଦେବା ବୋଧେ ଆଜି ଭିତରେ।